ହାଏ, ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ବସିଛି ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେଲି। ଦିନସାରା କିଛି ଭିଡ଼ିଓ ବନେଇ ପାରିନଥିଲି। ଏବେ ଟାଇମ୍ ଆସିକି ହେଇଗଲାନି 5ଟା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣମାନେ ଜାଣିପାରିବେ ଏଥିରେ କେତେ କ'ଣ ମଜା, ମସ୍ତି, ଖୁସି, ରାଗ, ରୁଷ। ଭିଡ଼ିଓରେ ତ ସବୁକିଛି ଆପଣମାନଙ୍କୁ ମିଳିବ ନା। ଜାଣିଛି ଆପଣମାନଙ୍କୁ କ'ଣ ମୋ ଭିଡ଼ିଓ ଭଲ ଲାଗୁନି? ସୁଟ୍ କରିଦେବି ଆପଣମାନଙ୍କୁ। ମୋ ଭିଡ଼ିଓ ଯଦି ଭଲ ଲାଗୁନି କହିବେ। ନାଇଁ, ଏମିତି କମେଡ଼ି କଲି, ସରି। ଚାଲ, ଏବେ ଟିକେ କ'ଣ କରିବା? ଟାଇମ୍ ତ 5ଟା ହେଇଗଲାନି। ଏତେ ତ ସନ୍ଧ୍ୟା ଟାଇମ୍ ହେଇନାହିଁ, ହେଲେ ବି ମୁଁ ଘର ଦ୍ୱାର ଟିକେ ଝଟା ପୋଛା କରିଦେବି। ତାପରେ ଟିକେ ଯିବା ତଳେ ଆଡ଼େ। ଆଉ କ'ଣ କରିବା? ଦିନ ସାରା ଏଇ ରୁମ୍ରେ ତ ଖଟିବାକୁ ପଡ଼ୁଛି ନା। ତ ଟିକେ ଯାଇକି ତଳ ଆଡ଼େ ବୁଲି ଆସିଲେ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। କାହିଁକିନା ଆପଣମାନେ ଯେ ଭିଡ଼ିଓଟା ଦେଖିବେ, ଆପଣଙ୍କୁ ବୋରିଂ ଲାଗିବନି? କ'ଣ ମୁଁ ସବୁବେଳେ ସେ ଘର ଭିତରେ ଭିଡ଼ିଓ ବନାଉଛନ୍ତି, ଆମକୁ ଟିକେ ବାହାରେ ନେଇକି ବୁଲେଇବା କଥା କି ନାହିଁ? ବାସ୍, ମୁଁ ଆପଣମାନଙ୍କୁ ବୁଲେଇବି ବୋଲି ତଳକୁ ନେଇକି ଯିବି, ତ ମୋର ବି ବୁଲେଇବା ହେଇଯିବ। ତ ସେଇଥିପାଇଁ ମୁଁ ତଳକୁ ଯିବି। ମୋ ପାଇଁ ମୁଁ ତଳକୁ ଯାଏନି। ମୋତେ ସିଡ଼ି ଉଠା ପକା କରିବା ପାଇଁ ବହୁତ କଷ୍ଟ। ନାଇଁ, ଜମା ବି ନୁହଁ। ମୋତେ ସିଡ଼ି ଚଢ଼ିବାକୁ ଭଲ ଲାଗେ। ଗୋଡ଼ ହାତ ନିଶି ପକାଏ ନା, ସେଥିପାଇଁ ମୋତେ ବହୁତ ଭଲ ଲାଗେ। କେଉଁମାନଙ୍କୁ କେଉଁମାନଙ୍କୁ ସିଡ଼ି ଚଢ଼ିବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲ, ମୁଁ ଘର ଝଟା ପୋଛା କରିନେବା। ମୋ ସହିତ ଆପଣମାନେ ବି ଚାଲନ୍ତୁ, ମୁଁ ଟିକେ ଝଟା ପୋଛା କରିବାରେ ଟିକେ ସାହାଯ୍ୟ କରନ୍ତୁ। ଯଦି ମୋତେ ସାହାଯ୍ୟ ନ କରିପାରୁଛନ୍ତି, ଠିକ୍ ଅଛି, ଯାଇକି ନିଜ ନିଜ ଘରର କାମ ସାରି ନିଅନ୍ତୁ ଜଲ୍ଦି ଜଲ୍ଦି। ଝଟେଇ ସାରିଲିନି। ଝଟେଇ ସାରିବା ପରେ ଆସିକି ଟିକେ ଏମିତି ବାହାରେ ବସିଛି। ଆଉ ଘର ଭିତରେ ମଶା ଫସା ବି ଟିକେ ଖାଉଥିଲା ନା, କହିଲି ଚାଲ ଟିକେ ବାହାରେ ଆଡ଼େ ବସି ଆସିବି। ତଳକୁ ଯାଇଥାନ୍ତି, ତଳକୁ ଯାଇନାହିଁ। ଏକା ଯିବାକୁ ଇଚ୍ଛା ନାହିଁ। ମିତା ଶୋଇପଡ଼ିଛନ୍ତି, ଡାକିବାକୁ ଇଚ୍ଛା ହେଲାନି। କହିଲି ସେ ଶୋଇଛନ୍ତି, କାହିଁ ଡାକିବି? ଡାକିକି ଡିଷ୍ଟର୍ବ କରିବାଟା ଭଲ ନୁହେଁ। ଭେଣ୍ଡି କେଉଁମାନେ ଭେଣ୍ଡି ନେବ ନିଅ। ହେଲେ ଏଇଟା ଆମ ଗଛ ନୁହେଁ, ଏଇଟା ଅଙ୍କଲଙ୍କ ଘର ଗଛ। ଯଦି ସେମାନେ ଆସିକି ତୁମକୁ ଗାଳି ଦିଅନ୍ତି, ତୁମେମାନେ ମୋତେ କେହି ଗାଳି କରିବନି। ନାଇଁ, ଥାଉ, ଏ ଛୋଟ ଛୁଆଟା ନା, ବଡ଼ ହେଇନାହିଁ। ବଡ଼ ହେଲେ ମୁଁ ଦେଇଦେବି ଡାକିକି। ଏଇଠି ଦୁଇଟା ବି ହେଇଛି ଛୋଟ ଛୋଟ। ଏ କାୱା। ଏଠି ଜହ୍ନି ବି ହେଇଛି। ତାଙ୍କର କୁହନ୍ତି। ଆହୁରି ସେପଟେ ବହୁତ ସାରା ପରିବା ଲଗେଇଛନ୍ତି। ତାଙ୍କର ସେ ମନ୍ଦିର ଅଛି, ମନ୍ଦିର ଉପରେ ସେ ପରିବା ଲଗେଇଛନ୍ତି। ଏଇଠି ଆଗରୁ ଲଗେଇଥିଲେ। ଏଇଠି ଏବେ ଘର, ନୂଆ ଘର ଦେଖିପାରୁଥିବେ, ନୂଆ ଘର ବନା ଚାଲିଛି। ବ୍ୟାଙ୍କରୁ ଆଇଛି।
ବ୍ୟାଙ୍କରୁ?
ପଇସା ଲୁଟ୍ କରିକି ୟା ଭିତରେ ପଶିଛି।
ହଁ।
ତାକୁ ଧରିକି ବସିଛି।
ହୁଁ, କୋଉଠୁ କିଏ ଦେଲା କିଏ ବ୍ୟାଗଟା?
ଫ୍ଲିପକାର୍ଟ ବାଲା ଦେଇଛି।
ଫ୍ଲିପକାର୍ଟରୁ ତୁମେ ଏମିତି କ'ଣ ମଗେଇଛ କି ପୁରା ଝୁଲା ଭରିକି ଦେଇଛି? ଏ କ'ଣ?
ଦେଖ କ'ଣ ଅଛି।
ହୁଁ, ଦେଖଉନ ମତେ ଟିକେ।
ଏଇଠି ହେଲେ ଆମର ସିଆଡ଼େ କ'ଣ ଏମିତି ଗୋଟେ ବକ୍ସ ବନେଇକି ଦିଏ, ଏଠି ଗୋଟେ ମତେ ଝୁଲା ଧରେଇ ଦେଇଛି ହେଲା।
କ'ଣ ଝୁଲା ହେଇଛି ତୁମେ? ମାଗୋ, ସୋରିଷ ତେଲ! ତମେ ଫ୍ଲିପକାର୍ଟରୁ ସୋରିଷ ତେଲ ମଗେଇଛ? ଆଉ କ'ଣ ଦେଖିବ?
ତା ଭିତରେ ମସଲା ଅଛି, ମିର୍ଚି, ହଳଦୀ, ଧନିଆ ପାଉଡ଼ର, ତିନିଟା ମସଲା ଅଛି। ୟା ଦାମ କେତେ କହ?
ମଗେଇବା ଲୋକ ତମେ, ପଚାରୁଛ ଦାମ କେତେ ମତେ?
190 ଟଙ୍କା।
ହଁ।
ଭଲ ଅଛି, ରେଟ୍ ବହୁତ କମ୍ ଅଛି ଫ୍ଲିପକାର୍ଟ।
ରେଟ୍ ବହୁତ କମ୍ ଅଛି।
ତୁମେ ମସଲା ବି ଫ୍ଲିପକାର୍ଟରୁ ମଗଉଛ?
ସବଜି ମସଲା।
ହୁଁ, ଆଉ କ'ଣ?
ଚିକେନ ମସଲା।
ତୁମେ ଚିକେନ ମସଲା ବି ମଗଉଛ? ଆଉ କ'ଣ ଦେଖିବା?
ଗୋଟା ଜିରା।
ଜିରା। ହଉ, ଆଉ?
ଏକ, ଦୁଇ, ଦୁଇଟା ତେଲ, ରୁଚି ଗୋଲ୍ଡ।
ଓହୋ, ପ୍ରଥମେ ବାହାରିଥିଲା ସୋରିଷ ତେଲ, ଏବେ ବାହାରିଲା ରୁଚି ଗୋଲ୍ଡ। ହଁ, ଆଉ କ'ଣ?
108 ଟଙ୍କା ଲେଖାରେ ମିଳୁଛି।
ସତରେ? ତାହେଲେ ବହୁତ ଶସ୍ତାରେ ଆଣିଛ। ଆଉ କ'ଣ ଆଣିଛ? ଉଇ, ଟମାଟୋ କେଚପ୍।
ଏଇଟା ପାମ୍ପଡ଼ ହେଙ୍କା ଛାଣିଲେ ଖାଇବାକୁ ଭଲ ଲାଗେ ସେତେବେଳେ।
ହଉ, ଆଉ କ'ଣ ଅଛି ତୁମର ଝୁଲା ଭିତରେ?
ବେସନ।
ଓହୋ, ପକୁଡ଼ି ଫକୁଡ଼ି ତାହେଲେ ଛଣା ହବ ଆଉ। ଆଁ, ତେଲ ବି ଆଇଛି, ବେସନ ବି ଆଇଛି।
ମୁଗ ଡାଲି।
ଗୋଟେ ଡାଲି। ଆଉ କ'ଣ ଅଛି ଦେଖିବା ତୁମ ଖଜଣା ଭିତରେ?
ବାହାରି ଯା ସିମ୍ ସିମ୍।
ଏଇଟା କ'ଣ?
ପୁହା।
ପୁହା।
ଚୁଡ଼ା।
ଆଉ କ'ଣ ଅଛି?
ଅଟା।
ଆଉ କିଛି ଅଛି ନା ସଇଲା?
ଆଉ ଗୋଟେ ଭଲ ଜିନିଷ ଅଛି। ଏଇଟା ମାର୍କେଟରେ କେତେ ଟଙ୍କାରେ ମିଳିବ?
ମାର୍କେଟରେ ପାଖାପାଖି 100 ଟଙ୍କା, 100 150 ଟଙ୍କା।
ମତେ ଏଇଟା କେତେ ଟଙ୍କାରେ ମିଳିଲା କହିଲେ?
କେତେ ଟଙ୍କାରେ କିଣିଛ ଏଇଟା?
ଟଙ୍କାଟେ।
ଗୋଟେ ଟଙ୍କାରେ କିଣିଛ? ତାହେଲେ ତ କୋଉଠି ମିଳୁଛି କହୁନ, ମୁଁ ବି ଗୋଟେ ଆଣିଥାନ୍ତି।
ଫ୍ଲିପକାର୍ଟକୁ ଯାଉନା, ଏବେ ଫ୍ଲିପକାର୍ଟରେ ବିଗ୍ ଡେ ଚାଲିଛି।
ବିଗ୍ ଡେ ଚାଲିଛି।
ତ ସେଥିରେ ଏବେ ସବୁ କିଛି ଶସ୍ତାରେ ମିଳୁଛି।
ଶସ୍ତାରେ ମିଳୁଛି।
ଆହୁରି ଗୋଟେ ଜିନିଷ ଅଛି।
ଆଉ କ'ଣ ଅଛି?
ଲମ୍ବା ବିଲ୍।
ଓକେ, ତ କ'ଣ କ'ଣ ମଗେଇଛ ଟୋଟାଲି ଇଏ?
ବିଲ୍ ମୋର ଟୋଟାଲି ହେଇଛି କେତେ ଟଙ୍କା ହେଲା?
କେତେ ହେଇଛି?
1121 ଟଙ୍କା।
1100?
1121 ଟଙ୍କା।
ହଁ, ମାନେ ଏତିକି
ଲିଭି ଯାଇଛି, ନହେଲେ ମୁଁ ବି ଦେଖେଇ ଦେଇଥାନ୍ତି।
ହଉ, ଏଥିରେ ଲିଭି ଯାଇଛି, ଜଣା ପଡ଼ୁନି କିଛି। ହଉ, ତାହେଲେ ଟୋଟାଲି ତମେ ଏଇ ଏତିକ ଜିନିଷ ମଗେଇଛ।
ଏତିକ ଜିନିଷ ମାର୍କେଟରୁ ଆଣିଥିଲେ ତମେ କେତେ ଟଙ୍କା ଦେଇକି ଆଣିଥାନ୍ତ?
ମୁଁ ତ ଜାଣିନି କେତେ ନେଇଥାନ୍ତା, ହିସାବ କଲେ ଜଣା ପଡ଼ିବ ଆଉ।
ମୁଁ ଶସ୍ତାରେ ଆଣିଛି ନା ଆଣିନି?
ନିହାତି ତମେ ଯେତେବେଳେ ଆଣିଛ, ତାହେଲେ ନିହାତି ଶସ୍ତାରେ ହିଁ ଆଣିଥିବ।
କାଇଁ, ମୋ ମୁହଁରେ କ'ଣ ପଇସା ଗଛ ଲଗା ହେଇଛି?
କ'ଣ କୁହ, ସେ ଲାଇଟର ଧରି କାହିଁ ବସିଛ ତାହେଲେ?
ଲାଇଟର ଦେଲା ମାନେ ଗ୍ୟାସ୍ ଦେଇ।
ଫ୍ଲିପକାର୍ଟରେ ଗ୍ୟାସ୍ ମିଳୁନି?
ମିଳୁଛି। ଆରେ, ତୁ ଗ୍ୟାସଟା ଦେଲେ ମୁଁ ଖାଲି ଗ୍ୟାସଟା କ'ଣ କରିବି? ମୁହଁରେ କ'ଣ ଗ୍ୟାସ୍ ଲଗେଇବି?
ଆଉ ତାହେଲେ?
ଗ୍ୟାସଟା ଦେବା କଥା କି ନାହିଁ? ହେଲେ ସିଏ ତାର ଟିକେ କମନ୍ ସେନ୍ସ ନାହିଁ କି ଗ୍ୟାସ୍।
ଆଉ?
ଆହୁରି ଗୋଟେ ଜିନିଷ ଆସିନାହିଁ ମୋର ଏଥିରେ।
କ'ଣ ଆସିନି?
ଚିନି ପକେଟ୍ ଗୋଟେ ଅର୍ଡ଼ର କରିଥିଲି, ତାର ଦାମ ବି ଟଙ୍କାଟେ ଥିଲା, ତାକୁ ବି ଦେଇନି।
କିଏ ଦେଇନି?
ଫ୍ଲିପକାର୍ଟ ବାଲା।
ଫ୍ଲିପକାର୍ଟ ତମ ଜିନିଷ ଦେଇନାହିଁ? ତାହେଲେ କ'ଣ କରିବ ଏବେ?
ବଢ଼ିଆ ହେଇଛି ହାର୍ଟ।
ଏଇ ଦେଖି ଦେଖି ଦେଖି। ପୁରା ହାର୍ଟ।
ଟଙ୍କାଟାରେ ମିଳିଲା ମୋତେ ଲାଇଟର। ହଁ, ତାହେଲେ ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବୁ। ଲାଷ୍ଟରୁ ଫାଷ୍ଟ ନାଇଁ, ସରି, ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ନିହାତି ଭାବରେ। ବଟ୍ ମି ସମସ୍ତେ ଭାଇରାଲ ହେଇଯାଉଛନ୍ତି, ହେଲେ ମୁଁ ତଳକୁ ଖସି ଚାଲିଛି।
ଦେଖୁଛନ୍ତି ତ ଆପଣମାନେ କେମିତି ଲୁସି ଏବେ ବହୁତ ରିକ୍ୱେଷ୍ଟ କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଲୁସିଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାଙ୍କୁ ସପୋର୍ଟ ବି କରନ୍ତୁ, ଯାହାଦ୍ୱାରା ସିଏ ଟିକେ ଖୁସି ହେବେ।
ଦେଖନ୍ତୁ, ଲାଇଟରଟା ଏଇଠି ତ ଟଙ୍କାଟେ ନେଲା। ଏଠି MRP rate ଲେଖା ହେଇଛି 499, ମାନେ 500 ଟଙ୍କା। ଲାଇଟର 500 ଟଙ୍କା ନେବ?
ନାଇଁ, ସେ MRP ସେମିତି ଲେଖା ହୁଏ। ତମକୁ ତ ଟଙ୍କାଟେ ମିଳିଛି ନା।
ମତେ ଟଙ୍କାଟେ ମିଳିଛି।
ହଉ ତାହେଲେ।
ଓକେ।